ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ସମ୍ପର୍କିତ ତଥ୍ୟକୁ ଚାପିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ କରାଯାଇଥିବା କହିଛି ଆମେରିକା। ଟ୍ରମ୍ପ କହିଛନ୍ତି ଯେ ଚୀନକୁ ସହାୟତା କରିବାକୁ ଯାଇ ହୁ ସଠିକ୍ ସମୟରେ କରୋନା ସମ୍ପର୍କିତ ସୂଚନା ନ ଦେବାରୁ ଆଜି ବିଶ୍ୱରେ ଏହା ମହାମାରୀର ରୂପ ନେଇଛି। ଆମେରିକାରେ ଏହା 1 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ସେହିପରି ଚୀନର ଏପରି ନୀତିକୁ ସମାଲୋଚନା କରି ଟ୍ରମ୍ପ କହିଛନ୍ତି ଯେ ଏହା ଗ୍ରହଣୀୟ ନୁହେଁ। ଚୀନର କେତେକ ନିର୍ଦ୍ଦିଷ୍ଟ ଲୋକଙ୍କୁ ଆମେରିକା ପ୍ରତି ବିପଦ ଦର୍ଶାଇ ସେମାନଙ୍କର ଆମେରିକାରେ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି। ବର୍ତ୍ତମାନ ବିଶ୍ୱରେ 200ରୁ ଅଧିକ ଦେଶରେ କରୋନା ମହାମାରୀ ରୂପ ଧାରଣ କରିଛି। ଏହି ମହାମାରୀରେ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 58,78,701 ଜଣ ସଂକ୍ରମିତ ରହିଛନ୍ତି। ଏହା ମଧ୍ୟରୁ 3,62,769 ଜଣଙ୍କ ଜୀବନ ନେଲାଣି କରୋନା। ଏସବୁ ଭିତରେ କରୋନାରେ ସବୁଠାରୁ ଅଧିକ ସଂକ୍ରମିତ ହୋଇଛି ଆମେରିକା। ଏବେ ଆମେରିକା ଅଭିଯୋଗ ଆଣିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ଚୀନ ଅକ୍ତିଆରରେ ରହିଛି, ଚୀନ କଥାରେ କାମ କରୁଛି। ସାରା ବିଶ୍ୱରେ କରୋନା ସ୍ଥିତିରେ ପରିବର୍ତ୍ତନ ଆଣିବାରେ ବିଫଳ ରହିଛି ହୁ। ଏପରି ଅଭିଯୋଗ ଆଣି ସେ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବାର୍ଷିକ 450 ମିଲିୟନ ଡଲାର ଦେଉଛି ଆମେରିକା। ଚୀନ ଦେଉଛି ମାତ୍ର 40 ମିଲିୟନ ଡଲାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆବଶ୍ୟକ ସଂଶୋଧନ ପାଇଁ ଆମେରିକା ଦେଇଥିବା 30 ଦିନର ମହଲତ ପୂରଣ ହେବା ପରେ ଏବେ ଆମେରିକା ହୁ ଠାରୁ ମୁହଁ ଫେରାଇ ନେଇଛି। କିଛିଦିନ ଆଗରୁ ହୁକୁ ସମସ୍ତ ଅନୁଦାନ ବନ୍ଦ କରିଥିଲା ଆମେରିକା। ଏବେ ସମସ୍ତ ସମ୍ପର୍କ ଛିନ୍ନ କରିଥିବା ଘୋଷଣା କରିଛି।
China has total control over the World Health Organization, despite only paying $40 million per year compared to what the United States has been paying, which is approximately $450 million a year. We have detailed the reforms that it must make and engaged with them directly, but they have refused to act. Because they have failed to make the requested and greatly needed reforms, we will be today terminating our relationship with the World Health Organization and redirecting those funds to other worldwide and deserving urgent global public health needs.